ଖବର।
ଏଏସ୍ପିଙ୍କୁ ଅଭିଯୋଗ କଲେ ମହିଳା। ସୂଚନା ପ୍ରକାରେ ଦୁଃଖୀ ନାୟକ ଭଞ୍ଜନଗର କୁଲାଙ୍ଗୀ ଗ୍ରାମର ଜଣେ ମହିଳା ବ୍ରହ୍ମପୁର ପାଣ୍ଡବ ନଗର ନିବାସୀ କବୀର ନାୟକଙ୍କୁ ଗତ 3 ବର୍ଷ ହେଲା ବିବାହ କରିଥିଲେ ଏବଂ ତାଙ୍କର ଏବେ ଗୋଟିଏ ଛୁଆ ମଧ୍ୟ ଅଛି। କିନ୍ତୁ ପାରିବାରିକ କଳହ ଯୋଗୁଁ କବୀର ନାୟକଙ୍କ ପରିବାର ଲୋକେ ତାଙ୍କୁ ମାରପିଟ କରିବାରୁ ସେ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ତାଙ୍କ ଅଭିଯୋଗ ନ ଶୁଣି ତାଙ୍କୁ ଓଲଟା ମାରିବାରୁ ସେ ଆଜି ବ୍ରହ୍ମପୁର ଏସ୍ପି ଅଫିସକୁ ଅଭିଯୋଗ କରିବାକୁ ଆସିଥିଲେ।
ଘରକୁ ଆସି ମାରପିଟ କରିଛି ଆମକୁ। ସେ ଟାଉନ ଥାନାରେ ସେ ହୋମ ଗାର୍ଡ଼ ଅଛି, ସେ ଧମକ ଦେଉଛି, ମୁଁ ହୋମ ଗାର୍ଡ଼ ଅଛି, ମୁଁ ଚାହିଁବି କହିଲେ ତୋତେ ମୁଁ ଉଡ଼େଇ ଦେବି। ଏମିତି ଖରାପ ନଜରରେ ଦେଖି ମୋତେ ମାରପିଟ କରିଛି। ଘରକୁ ଆସି ମୋ ସ୍ୱାମୀ ନଥିଲା ସମୟରେ ଆସି ମାରପିଟ କରି ତାପରେ ମୋ ଶାଶୁ ଶ୍ୱଶୁର ସବୁ ବତାଶିଖା କରିଛି, ଏ ଝିଅ ଏମିତି ସେମିତି, ତମେ ଆକୁ ଘର ରଖନି, ଘରୁ କାଢ଼ିଦିଅ। ସାର୍, ମୋ ସ୍ୱାମୀକି ନେଇକି ବଡ଼ ବଜାର ଥାନାରେ ରଖିଛନ୍ତି ତାଙ୍କୁ।
ହଁ, ସତ କଥା, ସତ କଥା।
କଣ ତମକୁ କିଏ ବାଡ଼େଇଲା?
ମୋ ଶାଶୁ ଶ୍ୱଶୁରକୁ ଆମେ ବାଡ଼େଇଛୁ କହି ଶାଶୁ ଶ୍ୱଶୁର ଯାଇ ଥାନାରେ ଆମ ନାଁରେ କେସ୍ କଲେ। ଆମକୁ ଆସି ପୁଲିସ ଆସି ଆମକୁ ନେଇଗଲେ। ନେଇ ଯାଇ ଆମକୁ ପୁଲିସ ବାଲା ଆମକୁ ବାଡ଼େଇଛନ୍ତି।
ତମକୁ କଣ ପାଇଁ ପୁଲିସ ବାଡ଼େଇଲେ? କୋଉ ପୁଲିସ ବାଡ଼େଇଲା? କଣ ପାଇଁ?
ଲେଡ଼ିସ୍ ପୁଲିସ ଦିଟା ବାଡ଼େଇଲେ ମୋତେ।
କଣ ପାଇଁ ବାଡ଼େଇଲେ?
ଶାଶୁ ଶ୍ୱଶୁର ଉପରେ ହାତ ଉଠଉଛ କହିକି। ଆମେ ଶାଶୁ ଶ୍ୱଶୁର ହାତ ଉଠଉନୁ ସାର୍। ବଡ଼ ବଜାର ଥାନା।
କେ କାହିଁରେ ବାଡ଼େଇଲେ ସବୁ କଣ?
ହାତରେ, ଗାଲକୁ ହାତରେ ବାଡ଼େଇଲେ ଆଉ ଜଙ୍ଘରାକୁ ବାଡ଼ିରେ ବାଡ଼େଇଛନ୍ତି।
ତୁମେ କ'ଣ ପାଇଁ ଆସିଥିଲ ଏସ୍ପି?
ମୋତେ ନ୍ୟାୟ ଦେବ କହିକି ଆସିଛି ସାର୍। ମୋତେ ନ୍ୟାୟ ଦେବେ କହିକି। ମୋ ସ୍ୱାମୀ ଜେଲରେ ଅଛି, ହାଜତରେ ଅଛନ୍ତି ଥାନାରେ, ତାଙ୍କୁ ଜେଲ୍ ପଠେଇଦେବେ କହୁଛନ୍ତି। ମୋ ସ୍ୱାମୀକି ବାହାର କରି କହିକି ମୋତେ ନ୍ୟାୟ ମିଳିବ କହି ମୁଁ ଆସିଛି ସାର୍।
କ'ଣ କହିଲେ ଏସ୍ପି? କ'ଣ କହିଲେ?
ଏସ୍ପି କହିଲେ ମହିଳା ଥାନାକୁ ଯିବାକୁ କହିଲେ ସେଇଠି।
SDPO ପାଖକୁ?
ହଁ, SDPO ପାଖକୁ ଯିବାକୁ କହିଲେ। ସେଇଠି ଯାଇକି ତାଙ୍କେ ରିପୋର୍ଟ ସବୁ ଦେବେ।
ମୋ ନାଁ ବିଳାସ ନାୟକ।
ହଁ, ସିଏ କ'ଣ ଏବେ ତମର ଝିଅ?
ଝିଅ।
କ'ଣ ହେଇଛି ଝିଅକୁ?
ଝିଅକୁ କଣ ହେଇଛି ବୋଇଲେ ତା ନଣନ୍ଦ ନଣଦେଇ ବର ଆସିକିରି ତାକୁ ଘରେ ଏଇଠି ରଖନ, କାଢ଼ି ଦିଅ, ଅମୁକ ସମୁକ କହିକିରି ତା ଶାଶୁ ଶ୍ୱଶୁର, ଦିଅର, ଯା ଆଙ୍କେ ଦି ଲୋକ ଛନକ ଯାଙ୍କ ଅବସ୍ଥା କରିକି ପୋଲିସ ଥାନାରେ ଫୋନ କରିକିରି କେସ୍ କରିକି ନେଇକିରି ମାଡ଼ ମାରିକିରି ରାତର ଝିଅକୁ ଆଣି ରାତି ରାତି ଛାଡ଼ିଲେ। ଜଇଁ ପିଲାକୁ ଏବେ ଯାଇ ହେଲେ ମାରୁଛନ୍ତି, ସେଇଠି ଥାନାରେ ଅଛି।
ନାଇଁ, କିଏ ମାରିଲା ଝିଅକୁ?
ପୋଲିସ ଏନେ ମାରୁଛନ୍ତି। ଝିଅକୁ ମାରିଲେ ହେଲେ ତମର ସିନା ଇଆଡ଼େ ଝିଅ ପିଲାମାନଙ୍କୁ, ଆମର ସିଆଡ଼େ ଝିଅ ପିଲାମାନଙ୍କୁ କିଏ ଛୁଇଁବେ ନାହିଁ ପୋଲିସ। ତମର ଏ ଦେଶରେ କେମିତି ପୋଲିସ ଏନେ ଝିଅ ପିଲାକୁ ମାରୁଛନ୍ତି?
କୋଉ ଗାଁ କି ତମର?
ଆମର କୁଲାଙ୍ଗି, ଭଞ୍ଜନଗର ଲାଇନ।
ଝିଅ କୋଉଠି ବାହା ହେଇଥିଲା?
ଏଇଠି ପାଣ୍ଡବ ନଗର।
ବ୍ରହ୍ମପୁର?
ବ୍ରହ୍ମପୁର।
କାହାକୁ?
ଜଇଁ ପିଲା ନା କି ନା କବୀର ନାୟକ।
ହଁ, କବୀର ନାୟକ କ'ଣ କରୁଛନ୍ତି?
କିଛି ନାହିଁ, ତା ବାପା ତ ଚାକିରି କରୁଛି। ଆଗରୁ ତ ପୁଅନୁ ଶିକ୍ଷା ଦେଇନାହିଁ କି କୋଉ କାମ କୋଉଟା ରଖି ନାହିଁ। ସୁନା ଦୋକାନଦାର ଥିଲା ବ୍ରହ୍ମପୁରରେ। ଏବେ ଯୋଉ ଏତା ହେଲା ସେଇଟା କାଢି ଦେଇଛନ୍ତି। ଏବେ ଏଇଟା ସରିଲେ କି ଆଉ ଥରେ ରହିବ ବୋଲିକିରି ଭାବିଥିଲା।
କ'ଣ ଏବେ ଏସ୍ପି ଅଫିସକୁ କ'ଣ ପାଇଁ ଆସିଛ?
ଏ କେସ୍ ଦେବାକୁ। ପିଲାକୁ ବାଡ଼େଇଛନ୍ତି, ସେଇଠି ତ ଧରିଲେ ନାହିଁ, ଆଉ କେସ୍ ରିପୋର୍ଟ ରଖିଲେ ନାହିଁ। ତାଙ୍କ ରିପୋର୍ଟ ଅଗା କାହାକୁ କଥା ହେଲେ ଶୁଣିଦେଲେ ନାହିଁ। ତାକୁ ମାଡ଼ ମାରିକିରି ତାର କେସ୍ କଲେ। ଆମେ ଏଇଠିକି ଆଇଲୁ ଜଣେଇବାକୁ।
ବ୍ରହ୍ମପୁର ମାରୱାଡ଼ି ମହିଳା ସମିତି ଓଡ଼ିଶା ଏବଂ ବ୍ରହ୍ମପୁର ମାରୱାଡ଼ି ସମିତିର ମିଳିତ ଆନୁକୂଲ୍ୟରେ ତଥା ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ଏବଂ ଟାଉନର ସହଯୋଗରେ ସମର୍ଥ ନାମରେ ଏକ ମାଗଣା ଶିବିର ରବିବାର ଆସ୍କା ରୋଡ ଚତୁର୍ଭୁଜ ଧର୍ମଶାଳା ପରିସରରେ ଆୟୋଜିତ ହୋଇଯାଇଛି। ଏଠାରେ 10 ବର୍ଷରୁ ଅଧିକ ଯେକୌଣସି ବର୍ଗର କହୁଣୀଠାରୁ 4 ଇଞ୍ଚର ହାତ କହୁଣୀ ତଳକୁ ଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ମାଗଣାରେ ରୋବୋଟିକ୍ ହାତ ଲଗାଯାଇଥିଲା, ଯାହାଦ୍ୱାରା ହାତ ହରାଇଥିବା ବ୍ୟକ୍ତି ନିଜର କାର୍ଯ୍ୟ ପର ଉପରେ ନିର୍ଭର ନ କରି ନିଜେ କରିପାରିବେ ବୋଲି ଏଠାରେ କୁହାଯାଇଥିଲା। ସମର୍ଥ ଶିବିର ନାମରେ ଏପରି କୃତ୍ରିମ ହାତ ଲଗାଯାଇଥିଲା। ଏହି ଶିବିରରେ 300ରୁ ଅଧିକ ବ୍ୟକ୍ତିଙ୍କ ହାତ ଲଗାଯାଇଥିବା ଏଠାରେ ସୂଚନା ଦିଆଯାଇଛି। ଏହି ଅବସରରେ ମାରୱାଡ଼ି ମହିଳା ସମିତିର ସଭାନେତ୍ରୀ ରୁବି ଖେମାନି, ସମ୍ପାଦିକା ସୀମା ଚୌଧୁରୀ, ପ୍ରକଳ୍ପ ଚେୟାରମ୍ୟାନ୍ ମମତା ଚୌଧୁରୀ, ଉପଦେଷ୍ଟା ଶିବ କୁମାର ଅଗ୍ରୱାଲ, ମାରୱାଡ଼ି ସମାଜର ସମ୍ପାଦିକା ରାଜେଶ ଚୌଧୁରୀ, ରୋଟାରୀ କ୍ଲବ ସଭାପତି ରଞ୍ଜିତ ପାତ୍ର, ବ୍ରହ୍ମପୁର ଇଷ୍ଟର ସମ୍ପାଦକ କାମରାଜୁ ମହାରଣା ଓ ରୋଟାରୀ କ୍ଲବ ଇଷ୍ଟର ପ୍ରକଳ୍ପ ଅଧ୍ୟକ୍ଷ ସୁଧାଂଶୁ ଶେଖର ଖଡ଼ଗରାୟଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମ କରୁଥିବା ସମସ୍ତ ସଂଗଠନକୁ ପ୍ରଶଂସା କରିଥିଲେ।
ମାରୱାଡ଼ି ମହିଳା ସଂଘ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ସମର୍ଥ ଯେଉଁ ଅର୍ଗାନାଇଜେସନ୍, ସେ ଥ୍ରୁରେ LN4 foundation, ଯେଉଁଟାକି ୟୁଏସ୍ଏର, ତାକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛନ୍ତି। ବ୍ରହ୍ମପୁର ମାନେ ରୋଟାରୀ ଇଣ୍ଟରନ୍ୟାସନାଲ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛି। ଏହିପରି ମାରୱାଡ଼ି ଯୁବକ ସଂଘ ମଧ୍ୟ ଗୋଟେ ବଡ଼ ମେଗା କ୍ୟାମ୍ପ କରିଥିଲେ ବ୍ରହ୍ମପୁର ଷ୍ଟାଡ଼ିୟମରେ। ଆଉ ଆଜି ଆମେମାନେ ଏଇ କ୍ୟାମ୍ପକୁ ଆସିଥିଲୁ। ବ୍ରହ୍ମପୁର ମାନ୍ୟବର ବିଧାୟକ ବିକ୍ରମ ବାବୁ ଥିଲେ। ଆମେ ଆସିକରି କ୍ୟାମ୍ପରେ ବୁଲି ଦେଖିଲୁ। ସେମାନେ ଆମକୁ କହିଥିଲେ, ନିମନ୍ତ୍ରଣ କରିଥିଲେ। ଆମେ ଦେଖିଲୁ, ବହୁତ ଭଲ କାମ କରୁଛନ୍ତି। ବହୁ ଗରିବ ଲୋକ, ଯେଉଁମାନେ କି ପ୍ରକୃତ ହିତାଧିକାରୀ, ସେମାନେ ଏଥିରୁ ବେନିଫିଟ୍ ପାଉଛନ୍ତି, ବେନିଫିସିଆରୀ। ତେଣୁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରଭୁ ଜଗନ୍ନାଥ ଠାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କୁ ଅଧିକ ସାହସ ଦିଅନ୍ତୁ ଏବଂ ସେମାନେ ଏହିପରି ଲୋକହିତକର କାମ ଆହୁରି
ମୁଁ ରୁବି ଖେମାନି, ମାରୱାଡ଼ି ମହିଳା ସମିତିର ସଭାପତି। ସାର୍, ଆମେ ଏମିତି 3 ମାସ ହେଲା ଆମର ସମସ୍ତଙ୍କ ଆୱାରନେସ୍ ଚାଲିଛି ଆଗା, ସେଇଟା ପାଇଁ ଆମେ ଚେଷ୍ଟା କରିଲି। ଆଜି ଆମକୁ ବେଶୀ ରେଜିଷ୍ଟ୍ରେସନ୍ ବାହାର ଆସିଲେ, ଗଞ୍ଜାମରୁ ଯେତିକି ନାହିଁ ତ ବାହାର ବେଶୀ ଆସିଲେ ସାର୍। और ବିଶାଖାପଟନମ, ବିଜୟନଗରମ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ବଲାଙ୍ଗୀର, ବାରିପଦା, ବଡ଼ଗଡ଼ ଏସବୁରେ ଆସିଲେ ଏତିକି।
ଓଡ଼ିଶା?
ଅଲ୍ ଓଡ଼ିଶା और ଆନ୍ଧ୍ରା।
ଆନ୍ଧ୍ରା।
110 ଜଣ ପାଇଁ ଟାର୍ଗେଟ୍ ରଖିଥିଲେ?
ନାଇଁ ସାର୍, ଆମର ଟାର୍ଗେଟ୍ 300 ଲୋକ ପାଇଁ ଥିଲା। 110 ଆମର ରେଜିଷ୍ଟ୍ରେସନ ହେଲା ଆଉ ସ୍ପଟ୍ରେ ବି ସାର୍ କେତେ ଆସିଲେ ମୁଁ କହିପାରିବିନି। ସତେ କହୁଛି, କାନ୍ଦ ଉଠୁଛି। ମଗର ମୋତେ ଆମକୁ ଭଗବାନ ଗୋଟେ ଏଇଟା ସୁଯୋଗ ଦେଇଛି କି ଆମେ କାହାକୁ ଟିକେ ହେଲ୍ପ କରିପାରିବା। ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ କରିବାର ଲୋକ କିଛି ନାହିଁ, ସେଇଟା ଜଗନ୍ନାଥର ଦୟା, ସେ ଆମକୁ ଗୋଟେ ମାଧ୍ୟମଟା କଲେ ସାର୍।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁରରୁ 10 ଫୁଟର ଅହିରା ସାପ ଉଦ୍ଧାର। ଗ୍ରାମର ହୃଷିକେଶ ପାଣିଗ୍ରାହୀଙ୍କ ଘର ବାରିପଟେ ବିରାଟ ସାପକୁ ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧିକାରୀ ରଜତ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ସମୟରେ ସାପଟି ଘର ପଛପଟେ ଥିବା ଶୁଖିଲା କେନାଲକୁ ପଳାଇ ଯାଇଥିଲା। ଏହାପରେ ବନ କର୍ମଚାରୀ ଜିତେନ୍ଦ୍ର ଦାସ କୌଶଳକ୍ରମେ ସାପଟିକୁ କାବୁ କରିଥିଲେ। ଏହାପରେ ସାପଟିକୁ ସୁରକ୍ଷିତ ଭାବେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଥିଲା। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକକୁ ଦିନିକିଆ ଗସ୍ତରେ ଆସି ମାନ୍ୟବର ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରୁଢ଼ାପଦରଠାରେ 88.39 ଲକ୍ଷ ଟଙ୍କାର ଜଳଯୋଗାଣ ପ୍ରକଳ୍ପ, କଦଳୀଗଡ଼ଠାରେ ବିଜୁ ଯୁବ ବିକାଶ କେନ୍ଦ୍ର, କୁମ୍ପାପଡ଼ା ପଞ୍ଚାୟତର ଖଇରନଟିଠାରେ 87 ଲକ୍ଷ 67 ହଜାରର ଜଳ ଯୋଗାଣ ପ୍ରକଳ୍ପ, କାଦୁଆ ପଞ୍ଚାୟତ ଝାଡ଼ସାହିଠାରେ 1 କୋଟି 19 ଲକ୍ଷ 45 ହଜାର ତିଆରି ଜଳ ଯୋଗାଣ ପ୍ରକଳ୍ପ ଓ ଝାଡ଼ଭୂମି ପଞ୍ଚାୟତର କନ୍ଦାନୂଆପଲ୍ଲୀରେ 1 କୋଟି 18 ଲକ୍ଷ 20 ହଜାରରେ ତିଆରି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲେ।
କି ଆପଣଙ୍କର କ୍ଷେତମୁଣ୍ଡାଳି ପଞ୍ଚାୟତ କୁହନ୍ତୁ, ଏସବୁ ପଞ୍ଚାୟତରେ ମୁଖ୍ୟ ସମସ୍ୟା ଥିଲା ଗମନାଗମନର ସମସ୍ୟା। କିନ୍ତୁ ଆଜି ଆପଣମାନେ ଅନୁଭବ କରୁଥିବେ, ଯିବା ଆସିବା ପାଇଁ ଆମର ଯୋଉ ସମସ୍ୟା ଥିଲା, ଆଜି ତାକୁ ଆମେ ଦୂରୀଭୂତ କରିପାରିଛେ। ସ୍ୱତନ୍ତ୍ର ଭାବେ ଏ ରୁଢ଼ାପଦର ପଞ୍ଚାୟତରେ ଗାଁ ଥିଲା ଆମ ଗଞ୍ଜାମ ଜିଲ୍ଲାରେ, ଆମେ ସେ ଗାଁକୁ ଯାଉଥିଲେ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଦେଇକି ବଡ଼ଗୁଣ୍ଡିବାଡ଼ି ଯାଉଥିଲେ। କିନ୍ତୁ ଆଜି ଆଉ ଯିବା ପାଇଁ ପଡୁନାହିଁ। ଆମ ନିଜସ୍ୱ ରାସ୍ତା ଆମେ ଆଜି ତିଆରି କରିଛୁ। ଆପଣଙ୍କ ଏ ଅଞ୍ଚଳକୁ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସଂଯୋଗୀକରଣ କରାଯାଇଛି। ଗୋବର ଠାରୁ ନୟାଗଡ଼ ଯାଏ ସେ ରାସ୍ତାକୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସଂଯୋଗୀକରଣ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ 2024 ସୁଦ୍ଧା ଜଳ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ ବୋଲି ମନ୍ତ୍ରୀ ଆରୁଖ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ଉଦ୍ଘାଟନୀ ଉତ୍ସବରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ଓକିଲ ଦିବାକର ନାୟକ, ସମାଜସେବୀ ଶୂଳପାଣି ଶତପଥୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ମୋହନ ପ୍ରଧାନ, ବିଡ଼ିଓ ଅନୁପ କୁମାର ପଣ୍ଡା, ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର କର, ସହକାରୀ ଯନ୍ତ୍ରୀ ସୋମଘନ ପ୍ରଧାନ, ଯନ୍ତ୍ରୀ ନିହାରକାନ୍ତ ସ୍ୱାଇଁ, ବରୁଣ ବେହେରା, ଯଶବନ୍ତ ବଲବନ୍ତ ସାହାଣୀ, ବୁଲୁ ପାତ୍ର, ନାରାୟଣ ନାୟକ, ଚିତ୍ତ ନାୟକ, ନିର୍ମଳ ଚନ୍ଦ୍ର ନାୟକ, ପ୍ରଭାତ ଚନ୍ଦ୍ର ଦଳବେହେରା, ଶ୍ରୀକାନ୍ତ ଦଳବେହେରା, ବିଚିତ୍ର ନାୟକ, ତୋଫାନୀ ବେହେରା, କୁନା ସାହୁ, ସାବିତ୍ରୀ ନାୟକ, ଗୋକୁଳ ଦୋରା, ରଞ୍ଜିତ ପାତ୍ର, ରାଜେନ୍ଦ୍ର ସ୍ୱାଇଁ, ରଶ୍ମିତା ମାଝୀ, ବିପ୍ରଚରଣ ସ୍ୱାଇଁ, ଭାଗୀରଥୀ ମାଝୀ, କୃଷ୍ଣଚନ୍ଦ୍ର ରଥ, ଅମୀର ସ୍ୱାଇଁ, ମଧୁସୂଦନ କର, ପ୍ରିୟରଞ୍ଜନ ରଥ, ଜିତେନ୍ଦ୍ର ରଥ, ରାଧାକୃଷ୍ଣ ମିଶ୍ର, ବିଷ୍ଣୁପ୍ରସାଦ ରଥ, ଜଳନ୍ଧର ସ୍ୱାଇଁ, ବିଦେଶୀ ଖଟେଇ, ପ୍ରଭାତ ବାରିକ।
ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଏକ ଆନନ୍ଦର ଦିନ। ଆଜି ଚାରି ଚାରିଟି ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହେଇଛି ଏବଂ ଇଏ ହେଉଛି ଆମ କନ୍ଧ ନୂଆପଲ୍ଲୀଠାରେ ଆମେ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟିତ କରିଛୁ। 1 କୋଟି 18 ଲକ୍ଷ ଟଙ୍କା ବିନିଯୋଗରେ ପ୍ରକଳ୍ପ ନିର୍ମାଣ ହେଇଛି ଏବଂ କନ୍ଧ ନୂଆପଲ୍ଲୀ ସହିତ ଜରିପଲ୍ଲୀର ପ୍ରାୟ 214 ପରିବାରକୁ ବା ଗୃହକୁ ଟେପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଷ୍ଟେନ୍ ପୋଷ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ ଆହୁରି ଜନସଂଖ୍ୟା ବୃଦ୍ଧି ହେଲେ ମଧ୍ୟ ଏ ପାନୀୟ ଜଳ ପ୍ରକଳ୍ପ ଜଳ ଯୋଗାଣ କରିବ। ଏ ଆଗାମୀ 30 ବର୍ଷ ପାଇଁ ଏ ଅଞ୍ଚଳର ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବ। ମୁଁ ଆଶା କରୁଛି ଏ ପ୍ରକଳ୍ପ ହେଉଛି ଜନସାଧାରଣଙ୍କ ପ୍ରକଳ୍ପ, ସେମାନେ ସହଯୋଗ କରିବେ, ଆର ସୁପରିଚାଳନା କରିବେ ଏବଂ ଆର ସୁଫଳକୁ ଉପଭୋଗ କରିବେ।
ନିରାକାର ସାହୁଙ୍କ ରିପୋର୍ଟ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।